ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସାରେଇକୂଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ମୁତାବକ, ରାତି ହେଲେ ସକ୍ରିୟ ହେଉଛନ୍ତି ବାଲି ଚୋରା ଚାଲାଣକାରୀ। ମାଳମାଳ ହୋଇ ଦ୍ରୁତ ଗତିରେ ଯାଉଥିବା ବାଲି ହାଇୱା ଗାଡ଼ିକୁ ଦେଖି ଭୟଭୀତ ହେଉଛନ୍ତି ସାଧାରଣ ଲୋକେ। ତେବେ ଏହି ଚୋରା ଚାଲାଣ ଉପରେ ଅଙ୍କୁଶ ଲାଗିବା ବଦଳରେ ପ୍ରଶାସନ ପକ୍ଷରୁ ବାଲି ଚୋରା ଚାଲାଣ କରିବା ପାଇଁ ସୁରକ୍ଷା ଦିଆଯାଉଥିବାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ଭୋର ସମୟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏକ ବାଲି ବୋଝେଇ ହାଇୱା ଗାଡ଼ି ବାଲି ନେଇ ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ନାଉଗାଁ ଥାନା ଅଞ୍ଚଳର ସାରେଇଖୋଳ ନିକଟରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବାଲି ହାଇୱାଟି କେଉଁଠି ବାଲି ଆଣି କେଉଁଠିକି ଯାଉଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସେହିପରି ଆଜି ଶିଖର ବାଲିଭଉରି ମୁଖ୍ୟ ରାସ୍ତାର ପଲ୍ଲୀ ଛକ ନିକଟରେ ବାଲି ହାଇୱା ଛକରେ ମାଛ ବେପାରୀର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।